ଇମ୍ଫା ଖଣିରେ ଠିକା ସଂସ୍ଥା ଭାବେ କାର୍ଯ୍ୟରତ ଥିବା ନାରାୟଣୀ ଠିକା ସଂସ୍ଥା କାର୍ଯ୍ୟଧାରା ବିରୋଧରେ ଶ୍ରମିକମାନେ ନିଜର ଚାରିଗୋଟି ଦାବି ନେଇ ଇମ୍ଫା ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଶ୍ରମିକମାନଙ୍କୁ ସମର୍ଥନ ଜଣାଇ ଗୁରୁବାର ଅପରାହ୍ନ 5 ଘଟିକା ସମୟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଇମ୍ଫା ଖଣିର ଠିକା ସଂସ୍ଥା ନାରାୟଣୀ କମ୍ପାନୀ ପାଖରେ ଯେଉଁ ଶ୍ରମିକମାନେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି, ମେଡିକାଲ ସୁବିଧା ଯୋଗାଇ ଦେବା ପାଇଁ ଦାବି ରହିଥିବା ବେଳେ ସେହିପରି ଶ୍ରମିକମାନେ ଦୀର୍ଘ ବର୍ଷ କାର୍ଯ୍ୟ କରିବା ପରେ ଅନସ୍କିଲ୍ଡରୁ ସ୍କିଲ୍, ସ୍କିଲ୍ଡରୁ ସେମି ସ୍କିଲ୍, ସେମି ସ୍କିଲ୍ରୁ ହାଇ ସ୍କିଲ୍ କରିବା ଏବଂ ଏକ ବର୍ଷକୁ ଯେଉଁ 27 ଗୋଟି ଛୁଟି ଦେଉଛି କମ୍ପାନୀ, ତା ବଦଳରେ 46 ଗୋଟି ଛୁଟି ଦେବା ପାଇଁ ଶ୍ରମିକମାନେ ଦାବି କରି ଧାରଣାରେ ବସିଛନ୍ତି। ଆଜି ଚତୁର୍ଥ ଦିନରେ ମଧ୍ୟ ଶ୍ରମିକମାନେ ଗଣଧାରଣାରେ ବସିଥିଲେ। 4 ଦିନ ହେବ ଧାରଣାରେ ବସି କିଛି ସୁଫଳ ନ ମିଳିବାରୁ ଶ୍ରମିକମାନେ ଉତ୍ତ୍ୟକ୍ତ ହୋଇ ଆଜି ସକାଳେ ଇମ୍ଫା ମୁଖ୍ୟ ଫାଟକରେ ତାଲା ପକାଇଦେବା ସହ ଟାୟାର ଜାଳି ଇମ୍ଫାର ଠିକା ସଂସ୍ଥା ନାରାୟଣୀ କମ୍ପାନୀର ମନମୁଖୀ ଶାସନ ବିରୋଧରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତେବେ ଶ୍ରମିକମାନଙ୍କ ଏ ଚାରିଗୋଟି ଦାବି କେବେ ପୂରଣ ହେଉଛି ଆଉ କେବେ ଶ୍ରମିକମାନେ ଗଣଧାରଣାରୁ ହଟୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ଚାରି ଦଫା ଦାବି ନାରାୟଣ କମ୍ପାନୀ ମାନି ନିଅ। ଏ ଆମର ଚାରି ଗୋଟି ଦାବି ନାରାୟଣ କମ୍ପାନୀ ମାନି ନିଅ। ଏ ଆମର ଚାରି ଗୋଟି ନ୍ୟାଯ୍ୟ ଦାବି କମ୍ପାନୀ ତମେ ମାନି ନିଅ। ଏ ଇମ୍ଫା କମ୍ପାନୀ ମନମୁଖୀ ଶାସନ ଚଳିବ ନାହିଁ। ଏ ଇମ୍ଫା କମ୍ପାନୀ ମନମୁଖୀ ଶାସନ ଚଳିବ ନାହିଁ। ଏ ସାର୍ଟିଫିକେଟ।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।